ଚାମେଲି ମାମଲାରେ ଏନ୍ଏଚ୍ଆର୍ସି ବା ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। 2 ସପ୍ତାହ ମଧ୍ୟରେ ଆକ୍ସନ୍ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। ଘଟଣାର ସଠିକ୍ ତଦନ୍ତ କରି 15 ଦିନରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ସପ୍ତାହ ମଧ୍ୟରେ ଆକ୍ସନ୍ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବହୁଚର୍ଚ୍ଚିତ ଚାମେଲି ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। 2 ସପ୍ତାହ ମଧ୍ୟରେ ଆକ୍ସନ୍ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। ଘଟଣାର ସଠିକ୍ ତଦନ୍ତ କରି 15 ଦିନରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନିରଦ ପଟ୍ଟନାୟକ। ନିରଦ, 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ କୁହାଯାଇଛି ଏବଂ ଘଟଣାର ସଠିକ୍ ତଦନ୍ତ କରିବା ପାଇଁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏସ୍ପିଙ୍କୁ ରିପୋର୍ଟ ତଲବ କରାଯାଇଛି। କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଏନ୍ଏଚ୍ଆର୍ସି ଯୋଉ ରହିଛି, ତିଖିରି ସରପଞ୍ଚ ଚମେଲି ଓଝାଙ୍କ ସମ୍ପର୍କରେ ଯୋଉ ଜିଲ୍ଲାପାଳ ଅଛନ୍ତି ଏବଂ ଏସ୍ପି ଅଛନ୍ତି, ତାଙ୍କୁ ରିପୋର୍ଟ ତଲବ କରିଛନ୍ତି ଏବଂ 15 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ଏନ୍ଏଚ୍ଆର୍ସିରେ ତାଙ୍କୁ ନିର୍ଦ୍ଦେଶ ରହିଛି। ଯଦି ରିପୋର୍ଟ ଠିକ ସମୟରେ ନ ପହଞ୍ଚେ, ତାହେଲେ ଏନ୍ଏଚ୍ଆର୍ସିର ଟିମ୍ ମଧ୍ୟ ଓଡ଼ିଶା ପୁଣି ଆଉ ଥରେ ଗସ୍ତ କରିବାର, ଚମେଲି ଯୋଉ ରହିଛନ୍ତି ତାଙ୍କ ସମ୍ପର୍କରେ ତଥ୍ୟ ନେବା ପାଇଁ ଆସିପାରନ୍ତି ବୋଲି ଏକଥା ମଧ୍ୟ ସୂଚନା ମିଳୁଛି। ତେଣୁ ଅପେକ୍ଷା କରିବାକୁ ପଡିବ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଯୋଉ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି, ସେ କେତେ ଦିନ ଭିତରେ ରିପୋର୍ଟ ପ୍ରଦାନ କରୁଛନ୍ତି, ଏ ରିପୋର୍ଟରେ କଣ ରହୁଛି। ଚମେଲି ଏବଂ ଯୋଉ ରହିଛି, ଯୋଉ ଗଣ୍ଡଗୋଳ ଘଟିଥିଲା ବିଡିଓଙ୍କ ସହିତ, ସେଠି ଯୋଉମାନେ ଥିଲେ 8 ଜଣଙ୍କ ନାଁରେ ଚମେଲି ଯୋଉ ଦେଇଥିଲେ ଅଭିଯୋଗ, ସେଥିରୁ ଜଣଙ୍କୁ ମାତ୍ର ଗିରଫ କରାଯାଇଛି ଏବଂ ଭିଡିଓ ଆଧାରରେ, ଯୋଉ ଭିଡିଓରେ ତାଙ୍କ ହାତରୁ ଯୋଉ ମୋବାଇଲ ଛଡେଇ ନେବା ଏବଂ ତାକୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ମାତ୍ର ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଅନ୍ୟମାନଙ୍କୁ ଯେହେତୁ ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ, ତେଣୁ ସେଥିରେ ଏନ୍ଏଚ୍ଆର୍ସି ଏବେ ଯେତେବେଳେ ମୁଣ୍ଡ ପୁରାଇଛନ୍ତି, ଯେତେବେଳେ ରିପୋର୍ଟ ତଲବ କରିଛନ୍ତି, ଏ କଥା ଆଉ ଓଡ଼ିଶାରେ ନାହିଁ, ଏହା ଯାଇକି ଦିଲ୍ଲୀରେ ପହଞ୍ଚିଲାଣି, ଏକଥା ସ୍ପଷ୍ଟ ହୋଇଛି। ଆବଶ୍ୟକ ପଡ଼ିଲେ ଏ ଘଟଣାରେ ଏନ୍ଏଚ୍ଆର୍ସିର ସଦସ୍ୟ ଓଡ଼ିଶା ଆସିପାରନ୍ତି ବୋଲି ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ ଯେଉଁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଜିଲ୍ଲାପାଳ ଏସ୍ପି କ'ଣ ରିପୋର୍ଟ ଦେଉଛନ୍ତି ଏବଂ 2 ସପ୍ତାହ ଭିତରେ କେଉଁ ଦିଗକୁ ତଦନ୍ତ କରି ସଠିକ୍ କ'ଣ ରହିଛି ଦିଗ, ସେ ଦିଗରେ କ'ଣ ରିପୋର୍ଟ ଦାଖଲ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଦ ଅଧିକ ସୂଚନା ପାଇଁ। ନିରଦ ପଟ୍ଟନାୟକ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।